ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଆରେ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଧର୍ମଘଟ ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିବ। ଖୁଣ୍ଟା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଟିଟିଆ ଛକରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିବସ। ଡ୍ରାଇଭର ମହାସଂଘ ସଭାପତି ଶ୍ରୀ ପ୍ରଶାନ୍ତ ମେଣ୍ଡୁଲିଙ୍କ ନିର୍ଦ୍ଦେଶକ୍ରମେ ଏହି ଆନ୍ଦୋଳନ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଯେହେତୁ ସରକାରଙ୍କ ସହିତ ଆଲୋଚନା ସନ୍ତୋଷଜନକ ହୋଇପାରିନାହିଁ, ତେଣୁ ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ରୋକଠୋକ କୁହାଯାଇଛି ଯେ 6 ଗୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ମହା ଆନ୍ଦୋଳନ ଜାରି ରହିବ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା ଫଳରେ ଗ୍ରାମାଞ୍ଚଳରୁ ରାଜଧାନୀ ପର୍ଯ୍ୟନ୍ତ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ବସ୍, ଟ୍ରକ୍ ନା ଅଟୋ ଗଡ଼ୁଛି। ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିବହନ ବ୍ୟବସ୍ଥା। ଦ୍ୱିତୀୟ ଦିନ ଏହି ଆନ୍ଦୋଳନର 19 ନମ୍ବର ରାଜ୍ୟ ରାଜପଥରେ ବସ୍, ଟ୍ରକ୍, ଅଟୋ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି, ଯାହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିଛି। ତେଣୁ ଡ୍ରାଇଭର ଭାଇମାନଙ୍କ ଦୀର୍ଘ ଦିନ ଦାବି ଧରି ଆସୁଥିବା 6 ଦଫା ଦାବିକୁ ଓଡ଼ିଶା ସରକାର ପୂରଣ କରିବା ଦିଗରେ ତତ୍ପରତା ଦେଖାଇବା ଉଚିତ ବୋଲି ମତ ପ୍ରକାଶ ପାଇଛି। କାହିଁକି ନା ବିରୋଧୀ ଦଳର ନେତା ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଦାବିଗୁଡ଼ିକ ଉଠାଇଥିଲେ। ଖୁଣ୍ଟା ଡ୍ରାଇଭର ମହାସଂଘ ପକ୍ଷରୁ ସଭାପତି ଶ୍ରୀ ଡାକ୍ତର ବଗାଳ, ଉପସଭାପତି ଶ୍ରୀ ସୁକୁଲ ସୋରେନ, ମନୋଜ କୁମାର ସିଂ, ଶ୍ରୀ ବାରିଆଳ ସୋରେନ ଏବଂ ମହେଶ୍ୱର ସିଂ ପ୍ରମୁଖଙ୍କ ନେତୃତ୍ୱରେ ଖୁଣ୍ଟାରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଏହି ଆନ୍ଦୋଳନ।
ଟିକେ ଦେବେ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୁଣ୍ଟା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟ କରୁଛୁ ଡାକ୍ତର ଭାଇ, ଡାକ୍ତର ବଗାଳ। ଦେଖ, ଆଜି ଆମର ଦ୍ୱିତୀୟ ଦିନର ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମର ରାଜ୍ୟ ସଭାପତି ଅଜୁ ଭାଇ ଯେଉଁ 8/7/2025 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟାଣ୍ଡ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଆମର ଦାବି କୌଣସି ଶୁଣି ନାହାନ୍ତି। ତ ଗତକାଲି ତ ବଡ଼ ଭାଇମାନଙ୍କୁ, ରାଜ୍ୟ କମିଟିଙ୍କୁ ଡାକରା ହେଇଥିଲା, ତ ସମସ୍ତେ ଯାଇଥିଲେ, କିନ୍ତୁ ତାଙ୍କ ସହିତ କିଛି ଆଲୋଚନା ହେଇଥିଲା। ତ ସେ ଆଲୋଚନାରେ କୌଣସି ଭାଇମାନେ ଆମର ସନ୍ତୁଷ୍ଟ ନୁହନ୍ତି।
ଆଲୋଚନା
ଆଲୋଚନା ତ ବିଗତ ଦିନରୁ ତ ଏମିତି ଅନେକ
ଆଲୋଚନା ମୋଟାମୋଟି ସଫଳ ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ନା, ମୋର ଆଜ୍ଞା।
ଏଇଟା ତ କଥା।
ଆମର ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ଯେତେ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।